କମେଡିର ଯେତେ ମେମ୍ବର ଅଛନ୍ତି, ଆପଣ ଜାଣିଥିବେ ସ୍ତ୍ରୀ ବୋଲି ଜଣେ ଅଛନ୍ତି ଆମର, ଭାଉଜ କ୍ୟାରେକ୍ଟର କରନ୍ତି। ତାଙ୍କୁ ଡାକିବା। କୁଆଡ଼େ ଗଲେ?
ଏପଟେ ଟିକେ ଅଧିକାଂଶ ମାନେ ପୁରା ଭାଉଜ ନାଁ କହିଲେ ଆଉ ପୁରା ଏ ବାଡ଼ ଫାଡ଼ ଭାଙ୍ଗିଦେବେ। ବୋପା!
ନାଇଁ, ଆମର ମୁଁ ଯୋଉ କଥା
ନାଇଁ, ଏପଟେ କଣ ମେସିନ୍ ଡିଫେକ୍ଟ ଅଛି? ଏପଟେ କାହିଁ କେହି କିଛି କହୁନାହାନ୍ତି ଭାଉଜ ନାଁ କହିଲେ ଆଉ?
ଆକ୍ଚୁଆଲି ଆମ ହତାଶିଆ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆଉ ଜଣେ ଆପଣମାନେ ଜାଣିଥିବେ ଦି ଘର କୁଣିଆ ଯିଏ ମାମୁଁ କ୍ୟାରେକ୍ଟର କରିଥିଲେ, ସିଏ ମଧ୍ୟ ସାଲେପୁରର। ଆଜି ମତେ ଲାଗୁଛି ନିଜ ମାଟିରେ ଆଜି କେମିତି ଲାଗୁଛି ହତାଶିଆ, ନିଜ ମାଟିରେ ପ୍ରୋଗ୍ରାମ କରି?
ମୁଁ ତ ଏଇଠି କହିବାକୁ ଗଲେ ଏଇ ମାଟିର ମୋର ସବୁ ସରିଛି, କଲେଜ କ୍ୟାରିୟର, ସ୍କୁଲ କ୍ୟାରିୟର, ଏଇ ନଈ ବାଲିରେ। ଏଥିରେ କଣ କହିବ ମତେ ଲୋକଙ୍କ ଆଡୁ?
ଯେ ଛାଡ଼ନ୍ତୁ, ଆମେ ଆଗ ଭାଉଜକୁ ଡାକିଦେବା। ଭାଉଜ କୁଆଡ଼େ ଗଲେ?
ଭାଉଜ ଓ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ଦେଖିଲ?
କଣ କିଛି କହିବ ନା ଖାଲି ହାତ ହଲେଇବ?
ସେ ସାହୁ ବାବୁ ଏଇନେ ତାଳି ନାହିଁ, ଭାଉଜ ଖାଲି ଏମିତି କରିଦେଲା ଆଉ।
ଠିକ ଅଛି, ଛାଡ଼, ଆମକୁ ଛାଡ଼ିଦିଅ। ଇଏ ବହୁତ ସମୟ ହେଲାଣି କଥା ହେଲେଣି। ଫାର୍ଷ୍ଟ ଅଫ୍ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ଏନର୍ଜି ସହିତ କେମିତି ଅଛନ୍ତି?
ପୁରା
ଜାଣିଛନ୍ତି କି ନାହିଁ ମୁଁ ଏଇ ଗାଁର ଝିଅ, ଏଇ ମାଟିର ଝିଅ? ଏଇ ଗାଁର ଝିଅ, ଏଇ ମାଟିର ଝିଅ, ଜାଣିଛନ୍ତି କି ନାହିଁ? ଆପଣମାନଙ୍କ ମଝିରେ ବି ମୋ ବାପା ମା ଅଛନ୍ତି, ଜାଣିଛନ୍ତି? କୋଉଠି ବସିଛନ୍ତି ମୁଁ ଦେଖିପାରୁନି, କିନ୍ତୁ ମୋ ବାପା ବୋଉ ଆରି ଭିତରେ ଅଛନ୍ତି।
ଭାଗ୍ୟବାନ ଆଉ।
ଯାହା ବି କୁହ, ମାନେ ବିଶ୍ୱାସ କରିବେନି, ଭାଉଜ ଯେତେବେଳେ ସାହୁ ଭେରାଇଟି ଷ୍ଟୋରକୁ ପଳେଇ ଆସନ୍ତି, ସାହୁ ବାବୁଙ୍କ ଖୁସି ନା ଅଲଗା ପ୍ରକାର।
ଓହୋ, ଆଉ ଖାଲି ଝାଳ ତ ଗମ ଗମ ହେଇ ବୋହିଯାଏ ଆଉ।
ହଉ ଛାଡ଼, ମୁଁ କିଛି କହିବି। ଆପଣ ସମସ୍ତେ ଜାଣିଛନ୍ତି ସାହୁ ବାବୁ ଏବେ ମ୍ୟାରେଜ କରିଦେଇଛନ୍ତି। ତାମାନେ ଭାଉଜ ଏବେ କଣ ଅଛନ୍ତି? ଭାଉଜ ଏବେ କଣ ଅଛନ୍ତି? ପୁରା ସିଙ୍ଗଲ।
ଇଲୋ ମା!
ସେ ଭାଉଜ
ତାହେଲେ ଭାଉଜଙ୍କୁ ବାହା ହେବା ପାଇଁ କେତେ ଜଣ ଇଣ୍ଟରେଷ୍ଟେଡ, ଟିକେ ହାତ ଟେକିବେ। ମୁଁ ଏଇ ସାଇଡକି ଯାଉଛି।
ବଢିଆ ହେଲା ଆଉ କଣ, ବାପା ବୋଉ ତ ଅଛନ୍ତି ଏଇଠି ନା, ସାଙ୍ଗେ ସାଙ୍ଗେ ନିର୍ବନ୍ଧ କରିଦେବା ଆଉ କଣ।
ସାହୁ ବାବୁ, ଏଇ ଯୋଉ ଦଳ ଯାକ ହାତ ଟେକିଲେନି ସିଙ୍ଗିଲି କହିଲା ବେଳକୁ, ତାପରେ 6 ମାସ ପରେ ବହୁତ ପସ୍ତେଇବେ।
ମତେ ଲାଗୁଛି ଆପଣ ଯେତେ ଜଣ ହାତ ଟେକିଲେଣି, ଫିସ୍ ଫିସ୍ କଲେ ସମସ୍ତଙ୍କୁ ବି ପଡ଼ିବନି। ବାପା ମୋର ସବୁବେଳେ କହୁଛନ୍ତି ମୋ ଝିଅ ବାହାଘର କରିବି, ଜ୍ୱାଇଁ ଦରକାର। ମୋ ବାପାଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ଏତେ ଜ୍ୱାଇଁ ଆସୁଛନ୍ତି, ଗୋଟେ ଜ୍ୱାଇଁ ତ ବାଛିଦେବେ।
ନାଇଁ ନାଇଁ, ତମେ ଏଠି କଣ ମାନେ ତମେ ପ୍ରୋଗ୍ରାମ କରିବାକୁ ଆଇଛ ନା ଏଠି ସ୍ୱୟଂବର କରିବାକୁ ଆଇଛ? ତଥାପି ଯଦି ସେ କହିସାରିଲେଣି ଇଣ୍ଟରେଷ୍ଟେଡ କିଏ ଏଇଠି ହାତ ଟେକ, ମୁଁ ଯାହାକୁ କହିଦେବି ସେ ରହିଲା ଆଉ କଣ।
ନାଇଁ ନାଇଁ, ସେମିତି କାହିଁ କରିବା, ସେମିତି କାହିଁ କରିବା ସାହୁ ବାବୁ? ମୁଁ କହୁଛି, ସେତେବେଳେ ସିନା ଆମର ଅର୍ଜୁନ ମାଛ ଆଖିରେ ତୀର, ଏବେ ଗୋଟା ସ୍ୱୟଂବର କରିବା, କିଏ ଗୁଟୁକା ଅଧିକା ଖାଉଛି ସେଇ ବାହା ହବ ଆଉ କଣ।
ନା ନା ନା, କିଛି ମୋ ଘର ପାଖ ପିଲା ହିଁ ମତେ କେମିତି କହୁଛନ୍ତି, ଗୋଟେ ଗୁଟକା ପିଲା ହାତରେ ଟେକି।
ଠିକ ଅଛି, ଫରେନ୍ ଲିକର ଧକ ଧକ କରି କିଏ ମାରୁଛି ଅଧିକା।
ଠିକ ଅଛି, ଛାଡ଼।
ଶୁଣ ଶୁଣ, ଆପଣମାନେ ଜାଣିଥିବେ ଆମ ସାହୁ ଭେରାଇଟି ଷ୍ଟୋରରେ ଭାଉଜଙ୍କୁ ମୁଁ ଭାରି ଗୋଟେ ଷ୍ଟାଇଲରେ I love ଆଦାୟ କରାଉଥିଲି, ମନେ ଅଛି? ଯେହେତୁ ଆଜି ଭାଉଜ ଅଛନ୍ତି ସାମ୍ନାରେ, ଏଇଠି ଗୋଟେ ଲାଇଭ୍ ଆଜି I love you ଆଦାୟ କରିବା।
ମୁଁ ତାହେଲେ ପରଦା ପଛକୁ ପଳଉଛି।
ଆଉ ଥାଉ, ଗୋଟେ ସପୋର୍ଟ ପାଇଁ ଥାଉ, କୋଉଠି ଲାଖିଯିବି କଣ କରିବି ଆଁ?
ଏଭଳିଆ ସିନେମା ମୁଁ ଖାଲି ଆଖିରେ ଦେଖିପାରିବି?
ଇଏ ଦେଖ, ମୁଁ ଗୋଟେ କହିସାରିଲାଣି, ଗୋଟେ I love ଆଜି ଆଦାୟ କରିବି ତମଠୁ, ହେଲା କି?
ହଉ, ଠିକ ଅଛି, ଚାଲୁ।
ମୁଁ ତମକୁ କିଛି ପ୍ରଶ୍ନ ପଚାରିବି।
ହଁ।
ତମକୁ ଯଦି ଆଉଥିବ ନିହାତି ଉତ୍ତର ଦବ ଆଉ।
ନିହାତି, ନିହାତି।
ଯଦି ନଦବ ତମେ ସବୁ ଜୀବନ ସାରା ବାଡୁଆ ରହିବ।
ଓଡ଼ିଆରେ ପଚାରିବ।
ବାଡୁଆ ରହିବି? ନା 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 ନା।
ଇଏ କଣ ରଖେଇଦେବେ ଲାଗୁଛି?
ସବୁ ବାତେରା।
ଯେ ଠିକ ଅଛି, ଶୁଣ ମୋର।